ହ୍ୟାଲୋ ଦର୍ଶକ ବନ୍ଧୁ, ମୁଇଁ ଆପଣମାନକେ ମୋର ଚ୍ୟାନେଲ ଟେକ୍ନିକାଲ ଗୁଲଶନକେ ସ୍ୱାଗତ କରୁଛେ। ବନ୍ଧୁଗଣ, ଆପଣମାନକେ ଏଇ ଭିଡ଼ିଓର ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଟିଏ ଦେମି, ଯାହାକି ଆପଣମାନେ ମୋ ଘର ଯୋଜନା ବିଷୟରେ ଜାଣିବେ, ବୁଝିଗଲେ? ମୋ ଘର ଯୋଜନା ଯେନ୍ମାନେ ଆପ୍ଲାଏ କରିଥିଲେ, ବୁଝିଗଲେ? ଯେନ୍ମାନେ ମୋ ଘର ଯୋଜନା ଆପ୍ଲାଏ କରିଥିଲେ ଯେ ଫ୍ରେଣ୍ଡସ୍, ଦେଖୁନ୍, ଇନେ ଆପଣମାନେ ଆପ୍ଲାଏ କରିଥିଲେ ଯେ ଜଏଣ୍ଟ ପଟ୍ଟା, ଯେନ୍ମାନଙ୍କର ଜଏଣ୍ଟ ପଟ୍ଟା ଅଛି ସେମାନଙ୍କର ଲାଗି ଖୁସି ଖବର। ଯଦି ଆପଣମାନଙ୍କର ଜଏଣ୍ଟ ପଟ୍ଟା ଅଛି, ଆପଣମାନେ ଆବେଦନ କରୁଛନ୍ ବେଲେ ଆପଣମାନଙ୍କର ଫର୍ମଟା ଆପ୍ରୁଭାଲ ହେଇଯିବା, ଠିକ ଅଛେ? ଯେ ଫ୍ରେଣ୍ଡସ୍, ଆପଣମାନଙ୍କର ଫର୍ମଟା ଆପ୍ରୁଭାଲ ହେଇଯିବା। ଆପଣମାନେ ଆପ୍ଲିକେସନ ଦେଇଛନ୍, ଆପଣଙ୍କର ଜଏଣ୍ଟ ପଟ୍ଟା ଅଛି, ଚାରି ଜଣ ପାଞ୍ଚ ଜଣ ଯେତେ ଜଣ ବି ଅଛନ୍, ଆପଣମାନଙ୍କର ଆପ୍ରୁଭାଲ ହେଇଯିବା। ତାର ଲାଗି ଗୋଟେ କାମ କରବାକେ ପଡ଼ବା। ରାଜ୍ୟ ସରକାର ଗୋଟେ ନୂଆ ଗାଇଡଲାଇନ ଟେ ଜାରି କରିଛନ୍। ଆସୁନ୍ ଦେଖମା ସେ ଗାଇଡଲାଇନ କାଣା। ଦର୍ଶକ ବନ୍ଧୁ, ଇନେ ଗୋଟେ ନୂଆ ଗାଇଡଲାଇନ ଟେ ଆସିଛେ, ଯାହାକି ଆପଣମାନେ ଜଏଣ୍ଟ ପଟ୍ଟା ଥିଲେ ବି ପାଇପାରବେ। କେନ୍ତା କରି ଆପଣମାନେ ମୋ ଘର ଲୋନ୍ ପାଇବେ? ଯଦି ନିଜ ନାମରେ ଜାଗା ନାହିଁ ବେଲେ ରେକର୍ଡ ଭୁକ୍ତ ନଥାଏ, ଦାଖଲ ଖାରଜ ମ୍ୟୁଟେସନ ଜରିଆରେ ଜମି ଜମା ସ୍ୱତ୍ୱର ମାଲିକାନାକୁ ନିଜ ନାମରେ ଆଣିବାକୁ ପଡ଼ିଥାଏ, ବୁଝିଗଲେ? ପ୍ରସ୍ତାବିତ ଜାଗା ଦେଖୁନ୍, ଇଏ ଲେଖା ହେଇଛେ, ପ୍ରସ୍ତାବିତ ଜାଗା ଅନ୍ୟ ଅଂଶୀଦାରଙ୍କ ନାମରେ ରେକର୍ଡଭୁକ୍ତ ଥିଲେ ଅନ୍ୟ ଅଂଶୀଦାରମାନେ ଏଥିରେ ସହ ଋଣ ଗ୍ରହୀତା ହେବା ପାଇଁ ସହମତି ପ୍ରଦାନ କରିବା ଆବଶ୍ୟକ। ବେଲେ ଇନେ ଆପଣମାନେ ଯେନ୍ ଲୋକର ନାଁଟା ଆପଣମାନଙ୍କର ପଟ୍ଟାରେ ଅଛେ, ବୁଝିଗଲେ? ଯେନ୍ ଲୋକର ନାଁଟା ଆପଣମାନଙ୍କର ପଟ୍ଟାରେ ଅଛେ, ଯେନ୍ମାନେ ଜଏଣ୍ଟ ପଟ୍ଟା ଏ ହେଉ କି ବି ହଉ କି ସି, ଧରିନିଅ ତିନି ଜଣଙ୍କର ନାଁ ଅଛି ପଟ୍ଟାରେ, ବେଲେ ଇଏ ଏ ବ୍ୟକ୍ତି ଆପ୍ଲାଏ କରିଛେ, ବୁଝିଗଲେ? ଏ ବ୍ୟକ୍ତି ଆପ୍ଲାଏ କରିଛେ, ତାପରେ ବି ଆଉ ସି ସେନେ ଏନଓସି ଯଦି ଦେଇଦେବା କି ଆମେ ଏଇ ଋଣ ସହଭାଗିତା ଅଛ, ଆମେ 1.5 ଲକ୍ଷ ଯଦି ନେଉଛ ବେଲେ ତିନି ଜଣ 50 50 କରି ଆମେ ସୁଝମୁ ଆରୁ ତିନି ଜଣ 50 50 କରି ଲୋନ୍ ଋଣଟା ଲଖମୁ ବୋଲି କରି ଯଦି ଏନଓସି ଦିଏ ବେଲେ ଆପ୍ରୁଭାଲ ହେଇଯିବା, ଯାହାକି ବ୍ୟାଙ୍କରେ ଆପଣମାନେ ଦାଖଲ କଲେ ଫଟ କିନା ଆପ୍ରୁଭାଲ ହେଇଯିବା ବୋଲି ନୂଆ ଗାଇଡଲାଇନଟା ଆସିଛେ, ବୁଝିଗଲେ? ଏହା ଥିଲା ଛୋଟିଆ ଇନଫର୍ମେସନ। ଯଦି କିଛି ନୂଆ ଇନଫର୍ମେସନ ଆସେ, ଜରୁର ଜରୁର ମୁଁ ଆପଣମାନଙ୍କୁ ଅପଡେଟଟା ଦେଇଦେବି। ଜରୁର ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।